ଫ୍ରେଣ୍ଡସ୍, ଏହି ପ୍ରୟୋଗଟି ମାତା ତୁଳସୀ ବୃନ୍ଦାବତୀଙ୍କ ସହ ସମ୍ପୃକ୍ତ ଏବଂ ଏହି ପ୍ରୟୋଗଟିକୁ ଆପଣ ଯେବେଠାରୁ କରିବସିବେ, ସେବେଠାରୁ ଆପଣଙ୍କ ଠାରେ ଏକ ଗଭୀର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଦେଖିବା ପାଇଁ ମିଳିବ। ଆପଣଙ୍କର ଚେହେରାରେ ଏଭଳି ଚମକ ଆସିବ, ଆପଣ ଲକ୍ଷେ ଲୋକଙ୍କର ଭିଡ଼ ଭିତରେ ବାରି ହୋଇପଡ଼ିବେ। ଆପଣଙ୍କ ପାଖକୁ ଧନଧାନ୍ୟର ଏଭଳି ସୁଅ ଛୁଟିବ, ଆପଣଙ୍କର ସମସ୍ତ ଅଭାବ ରାତାରାତି ମେଣ୍ଟିବା ପାଇଁ ଲାଗିବ। ଆପଣଙ୍କର ଔରାରେ ଏଭଳି ଶକ୍ତିଶାଳୀ ପ୍ରଭାବ ଦେଖିବା ପାଇଁ ମିଳିବ, ଆପଣଙ୍କର ଶତ୍ରୁ ତ ଶତ୍ରୁ, ମହାଶତ୍ରୁ ମଧ୍ୟ ଆପଣଙ୍କ ଠାରୁ 100 ହାତ ଦୂରରେ ରହିବ। ଆପଣଙ୍କ ଦେହରେ ଟିପ ଲଗେଇବା ତ ଦୂରର କଥା, ଆପଣଙ୍କୁ ଦେଖିଲା ମାତ୍ରେ ଭୟରେ ପଳାୟନ କରିବ। ଏଭଳି ଏକ ତନ୍ତ୍ରୋକ୍ତ ପ୍ରଭାବ ଇଏ। ଆପଣମାନେ ଏହାକୁ ବିଶ୍ୱାସ ସହ କରି ବସିଲେ ଆପଣଙ୍କର ଯଥେଷ୍ଟ ଉନ୍ନତି ହେବା ସହ ଦିନକୁ ଦିନ ଏଭଳି ପ୍ରତିଭାର ବିକଶିତ ହେବା ପାଇଁ ଲାଗିବ। ଆପଣଙ୍କ ପାଖକୁ ବିଭିନ୍ନ ଲୋକମାନେ ପରାମର୍ଶ ନେବା ପାଇଁ ଆସିବେ। ପ୍ରସିଦ୍ଧି ସୁନାମ ଦିନକୁ ଦିନ ସର୍ବତ୍ର ବ୍ୟାପିବା ପାଇଁ ଲାଗିବ। ଆପଣଙ୍କର ଇହ ଜଗତରେ ଯେତିକି ଆପଣ ସୁନାମ ଆଣିପାରିବେ, ଆପଣଙ୍କର ପରଲୋକରେ ଥାଇକି ମଧ୍ୟ ଆପଣଙ୍କୁ ଲୋକମାନେ ସେଇଭଳି ଭାବରେ ଝୁରିବା ପାଇଁ ଲାଗିବ। ଏକ ଅତ୍ୟନ୍ତ ମହାନ କାଳଜୟୀ କ୍ରିୟା। ଏହାକୁ ଅତ୍ୟନ୍ତ ସହଜରେ ଯେକୌଣସି ପୁରୁଷ ବା ନାରୀ କରିପାରିବେ। କେବଳ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଥରେ ବୁଝିନେଲେ ଏ ବାବଦ ଜ୍ଞାନକୁ ଆପଣ ଆହରଣ କରିକିରି ଏବଂ ଏଇ ସୂକ୍ଷ୍ମ ବିଦ୍ୟାଟିକୁ ପ୍ରୟୋଗ କରିକିରି ଜୀବନରେ ନାହିଁ ନଥିବା ଉନ୍ନତିର ଆପଣ ଅନୁଭବ କରିପାରିବେ। ତେବେ ଏହି କାଳଜୟୀ କ୍ରିୟାଟି କ'ଣ, ତାକୁ ବିଶେଷ ଭାବରେ ଜାଣିବା ପାଇଁ ଆପଣ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ କାଳଜୟୀ କ୍ରିୟାଟିର ରୂପରେଖ କିଭଳି, ଯାହାଟା ମୁଁ ଆପଣମାନଙ୍କ ସହ ସେୟାର କରିଥିଲି। ଆପଣମାନଙ୍କର ଏହି କ୍ରିୟାଟି ମାତା ତୁଳସୀ ବୃନ୍ଦାବତୀଙ୍କ ସହ ସମ୍ପୃକ୍ତ ଅଟେ। ତୁଳସୀକୁ କେବଳ ଏକ ଗଛ କହିଲେ ଭୁଲ ହେବ। ତୁଳସୀର ଅନବଦ୍ୟ ଅବଦାନ ମାନବ ଜାତି ପ୍ରତି, ତାର ରୋଗ ହରଣକାରୀ ଶକ୍ତି ଏବଂ ସର୍ବ ଦେବାଦେବୀ ପୂଜା କାର୍ଯ୍ୟରେ ବ୍ୟବହୃତ ଏତେ ଉର୍ଜାଯୁକ୍ତ ପ୍ରଭାବ ପାଇଁ କାହିଁ ବୈଦିକ ମୁନି ଋଷି ଅମଳରୁ ତୁଳସୀକୁ ଆମର ମାତା ରୂପେ ଚିତ୍ରିତ କରାଯାଇଛି। ଅତଏବ ତୁଳସୀ ଗଛକୁ ନେଇକି ଆପଣମାନଙ୍କର ଏଇ ଯେଉଁ ଗୁପ୍ତ କ୍ରିୟାଟିକୁ ଆପଣମାନେ କରିବେ, ଆପଣଙ୍କର ନିଜର ବ୍ୟକ୍ତିତ୍ୱର ପ୍ରଭାବ ପାଇଁ, ଧନଧାନ୍ୟର ଉନ୍ନତି ପାଇଁ, ଚାକିରି ବୃତ୍ତି ବ୍ୟବସାୟ ବାଣିଜ୍ୟର ଉନ୍ନତି ପାଇଁ, ପ୍ରେମ ପ୍ରଣୟରେ ସଫଳତା ପାଇଁ, ବିବାହ ଆଦି ମାଙ୍ଗଳିକ କାର୍ଯ୍ୟର ଉନ୍ନତି ପାଇଁ, ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଏଇ ଯେଉଁ ଗୁପ୍ତ କାର୍ଯ୍ୟଟିକୁ ଆପଣମାନେ କରିବେ, ଏକ ସ୍ୱତନ୍ତ୍ର ବିଧି ମତେ କରିବାକୁ ପଡ଼ିବ ଯେକୌଣସି ଅମାବାସ୍ୟା ଦିନ। ମନେ ରଖନ୍ତୁ, ଯେକୌଣସି ଅମାବାସ୍ୟା ଦିନ ଆପଣମାନେ ଏହି ଗୁପ୍ତ ପ୍ରୟୋଗଟିକୁ କରିବେ। ତେବେ ଆପଣ ଏହି ଗୁପ୍ତ ପ୍ରୟୋଗଟିକୁ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଗୋଟିଏ କଳା ଫିତା ହେଉ କିମ୍ବା କଳା ସୂତା ହେଉ, ଆପଣଙ୍କର ଉଚ୍ଚତା ଅନୁସାରେ ଯୋଗାଡ଼ କରିବାକୁ ପଡ଼ିବ। ଧରାଯାଉ ଆପଣଙ୍କ ଉଚ୍ଚତା ହେଉଛି 5 ଫୁଟ 4 ଇଞ୍ଚ। ଆପଣ 5 ଫୁଟ 4 ଇଞ୍ଚର ଏକ କଳା ସୂତା ହେଉ କିମ୍ବା କଳା ଫିତା ହେଉ, ଯାହାକୁ କି ଆପଣମାନେ ହାଟ ବଜାର ମାନଙ୍କରୁ ସଂଗ୍ରହ କରିପାରିବେ। ଏବଂ ଏହାର ପରବର୍ତ୍ତୀ ଜିନିଷକୁ ସଂଗ୍ରହ କରିବାକୁ ପଡ଼ିବ ଗୋଟେ ଲାଲ ସିନ୍ଦୁର, ଯାହାକୁ ମା ଭଉଣୀମାନେ ତାଙ୍କର ସୀମନ୍ତରେ ଲଗାନ୍ତି। ସେଇ ଲାଲ ସିନ୍ଦୁରଟିକୁ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ପ୍ରଥମେ ଏହାକୁ ସଂଗ୍ରହ କରି ନିଅନ୍ତୁ। ସଂଗ୍ରହ କରିସାରିଲା ପରେ ଯେକୌଣସି ଅମାବାସ୍ୟା ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ କ'ଣ କରିବେ ନା, ସେଇ ଯେଉଁ କଳା ଫିତା ବା କଳା ସୂତାଟିକୁ ଆପଣଙ୍କ ନିଜର ଉଚ୍ଚତା ଅନୁସାରେ ସଂଗ୍ରହ କରିଛନ୍ତି, ତାକୁ ଗୋଟେ ଡିଜାଇନ ଦେବେ, ଯେଉଁ ଡିଜାଇନ କି ଆପଣଙ୍କର ଦକ୍ଷିଣ ହସ୍ତର ହାତରେ ଏହାକୁ ପିନ୍ଧିବାକୁ ପଡ଼ିବ। ତେଣୁ ଆପଣଙ୍କର ହାତର ଅନୁସାରେ ତାକୁ ଭାଙ୍ଗ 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 କରିକିରି ଗୋଟେ ଡିଜାଇନ ଦେବେ। ଯଦି ପୁରୁଷମାନେ ଏ କ୍ରିୟାଟି କରୁଥିବେ ତ ସେମାନଙ୍କର ଦକ୍ଷିଣ ହସ୍ତରେ ଏହାକୁ ପିନ୍ଧିବାକୁ ପଡ଼ିବ, ନାରୀମାନେ କରୁଥିଲେ ବାମ ହସ୍ତରେ ପିନ୍ଧିବାକୁ ପଡ଼ିବ। ତେଣୁକରି ଆପଣଙ୍କର ନିଜର ଆବଶ୍ୟକତାର ମାପ ଅନୁସାରେ ଆପଣ ଏହା ଗୋଟେ ଡିଜାଇନ ପ୍ରସ୍ତୁତ କରିବେ ଏବଂ ଡିଜାଇନ ପ୍ରସ୍ତୁତ କରିସାରିଲା ପରେ ତା ଦେହରେ ଆପଣଙ୍କର 9 ଗୋଟି ଗଣ୍ଠି କ୍ରମଶଃ ପକାଇବେ। ତେବେ ପ୍ରଥମ ଗଣ୍ଠି ଯେତେବେଳେ ଆପଣ ସେଠି ପକାଇବେ, ତାପରେ ଗୋଟେ ବିନ୍ଦୁ ସିନ୍ଦୁର ଦେବେ ଏବଂ 12 ଥର ଏହି ବୀଜ ମନ୍ତ୍ରକୁ ଉଚ୍ଚାରିତ କରିବେ ମାନସ ଭାବରେ। ବୀଜ ମନ୍ତ୍ରଟି ଆପଣଙ୍କୁ ହେଉଛି କ୍ଲିମ୍, କ ଳ ଫଳା ଦୀର୍ଘଇକାର ଅନୁସ୍ୱାର କ୍ଲିଂ। ଏଇଭଳି ଭାବରେ ଆପଣ ସେଠି ଗୋଟିଏ ଗଣ୍ଠି ପକାଇବେ ଏବଂ ସିନ୍ଦୁର ଟୋପା ଦେବେ। ତାପରେ ଏଇ କ୍ଲିମ୍ ବୀଜ ମନ୍ତ୍ରକୁ 12 ଥର ଉଚ୍ଚାରିତ କରିବେ। ଏଇଭଳି ଭାବରେ ଆପଣଙ୍କର 9ଟି ଗଣ୍ଠି ସେଇଠି ସେଇ ଡିଜାଇନ ଯୁକ୍ତ କଳା ଫିତା ବା କଳା ସୂତାରେ ଆପଣ ପକାଇବେ ଏବଂ 9 ଥର ଆପଣ ସିନ୍ଦୁର ବିନ୍ଦୁ ଦେଇକରି ପ୍ରତ୍ୟେକ ଥରରେ ଆପଣଙ୍କର 12 ଥର କ୍ଲିମ୍ ବୀଜ ମନ୍ତ୍ରକୁ ଜପନ କଲା ପରେ, ମାନସ ଉଚ୍ଚାରଣ କଲା ପରେ ଆପଣ ସେଠି 108 ବାର କ୍ଲିମ୍ ବୀଜ ମନ୍ତ୍ରକୁ ଜପନ କରିବେ। ଏତିକ ଆପଣ କରିସାରିଲା ପରେ ସଭକ୍ତିକ ଆପଣ ଏଇ ଗଣ୍ଠି ଯୁକ୍ତ କଳା ଫିତା ବା କଳା ସୂତାକୁ ନେଇକରି ମାତା ବୃନ୍ଦାବତୀଙ୍କ ଉପରେ ଯେଉଁ ତୁଳସୀ ଗଛ ଅଛି, ସେ ତୁଳସୀ ଗଛର ତଳପଟରେ ଏହାକୁ ଆପଣ ବାନ୍ଧି ଦେବାର ଅଛି। ଅନ୍ୟାନ୍ୟ ଯେଉଁ ଧର୍ମର ଦର୍ଶକମାନେ ଏବେ ଦେଖୁଛନ୍ତି, ଯେଉଁମାନଙ୍କର ଗୃହର ଆଗରେ ଚଉରା ନାହିଁ, ମାତା ବୃନ୍ଦାବତୀ ନାହାନ୍ତି, ସେମାନେ ଯେକୌଣସି ତୁଳସୀ ଗଛ ମୂଳରେ ମଧ୍ୟ ଏହି ପ୍ରୟୋଗଟିକୁ କରିପାରିବେ ଯେକୌଣସି ଅମାବାସ୍ୟା ଦିନର ସୂର୍ଯ୍ୟାସ୍ତ ପୂର୍ବରୁ। ଏଇଭଳି ଭାବରେ ଆପଣ ପ୍ରଥମେ ଫିତାଟିକୁ ଡିଜାଇନ କରି ସେଥିରେ 9 ଗୋଟି ଗଣ୍ଠି ପକାଇ କ୍ଲିମ୍ ବୀଜ ମନ୍ତ୍ରକୁ ଉଚ୍ଚାରିତ କରିକିରି ଆପଣ ଏହାକୁ ନେଇକରି ତୁଳସୀ ଗଛର ମୂଳରେ ବାନ୍ଧି ଦିଅନ୍ତୁ ଏବଂ ବାନ୍ଧି ଦେଇକି ଆସି ସାରିଲା ପରେ ଆପଣ ସେଇଦିନ ସନ୍ଧ୍ୟାବେଳେ ଶ୍ରୀକର୍ପୂର ଏବଂ ଘିଅ ସହାୟତାରେ ମାତା ବୃନ୍ଦାବତୀକୁ ଆଳତି କରନ୍ତୁ, ଧୂପ ଦିଅନ୍ତୁ ଏବଂ ନିଜର ମନ କଥା ଜଣାନ୍ତୁ। ଏଇଭଳି ଭାବରେ ଆପଣ ସେଇ ତୁଳସୀ ବୃକ୍ଷ ମୂଳରେ ଦୈନିକ ଆଳତି କରୁଥାନ୍ତୁ, ଧୂପ ଦେଉଥାନ୍ତୁ ଏବଂ ନିଜର ମନ କଥା ଜଣାଉଥାନ୍ତୁ। 3 ଦିନ ପାଇଁ ଆପଣଙ୍କର ଏଇ ଫିତାଟି ତୁଳସୀ ଗଛ ମୂଳରେ ବନ୍ଧା ହେଇକି ରହିବା ଉଚିତ। 3 ଦିନ ଗଲା ପରେ ଆପଣ ପୁନରାୟ ଯାଇକରି ମାତାଙ୍କୁ ନିଜର ମନ କଥା ଜଣାଇବେ। କ୍ଲିମ୍ ବୀଜ ମନ୍ତ୍ରକୁ 108 ବାର ଉଚ୍ଚାରିତ କରିବେ। ଆଳତି କରିକିରି ଆପଣ ତାଙ୍କର ମୂଳରୁ ସେଇ ଫିତାଟିକୁ ଫିଟେଇକିରି ଆଣିବେ ଏବଂ ଓಂ ନମୋ ଭଗବତେ ବାସୁଦେବା ଏହି ମନ୍ତ୍ରକୁ 108 ବାର ଉଚ୍ଚାରିତ କରିବେ। ଏତିକ କରିସାରିକି ସଭକ୍ତିକ ପ୍ରଣାମ କରିକିରି ମାତା ତୁଳସୀଙ୍କୁ ଆପଣ ସେଇ ଫିତାଟିକୁ ଆଣିକିରି ଯଦି ପୁରୁଷ ଦକ୍ଷିଣ ହସ୍ତରେ ବାନ୍ଧି ନିଅନ୍ତୁ ଏବଂ ନାରୀ ହେଇଥିଲେ ବାମ ହସ୍ତରେ ବାନ୍ଧି ନିଅନ୍ତୁ। ଏହାର ପ୍ରଭାବ ଆପଣମାନେ ଛାଁ ଜାଣିପାରିବେ, ବିଶେଷ କିଛି କହିବାର ଆବଶ୍ୟକ ନାହିଁ। ଯଦି ଚାକିରି ଖୋଜୁଥାନ୍ତି ତ ଚାକିରି ଆପଣଙ୍କୁ ଅତି ଶୀଘ୍ର ପ୍ରାପ୍ତ ହେବା ପାଇଁ ଲାଗିବ। ବ୍ୟବସାୟ ଡାଉନ୍ ଥିଲେ ଉନ୍ନତି ଆଡ଼କୁ ଗତି କରିବ, ବହୁତ ବେପାର ଆପଣଙ୍କର ହେବ। କିମ୍ବା ଯଦି ଶତ୍ରୁମାନେ ଆପଣଙ୍କର ଆଗରେ ପଛରେ ଲାଗିଥାନ୍ତି, ସେମାନେ ଦେଖିବେ ଆପଣଙ୍କୁ ଦେଖିଲା ମାତ୍ରେ ପଳାୟନ କରିବେ। ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଦୂରର କଥା, ଆପଣଙ୍କ ଉପରେ ଆଦୌ ଚିନ୍ତା ମଧ୍ୟ କରିପାରିବେ ନାହିଁ। ଚିନ୍ତା କଲା ମାତ୍ରେ ସେମାନଙ୍କର ସମସ୍ତ ଷଡ଼ଯନ୍ତ୍ର ସେମାନଙ୍କ ଉପରେ ହିଁ ସବାର ହୋଇଯିବ ଏବଂ ଆପଣଙ୍କର ଭିତରେ ଏକ ଏଭଳି ପ୍ରଭାବଯୁକ୍ତ ବ୍ୟକ୍ତିତ୍ୱ ଫୁଟି ଉଠିବ, ଆପଣ ଯେଉଁଠି ମଧ୍ୟ ଥାଆନ୍ତୁ ସହଜରେ ବାରି ହୋଇପଡ଼ିବେ। ଆପଣଙ୍କର କଥାରେ, ବାର୍ତ୍ତାରେ, ଚାଲିରେ, ଚଳଣିରେ ଢଙ୍ଗ ଢାଙ୍ଗ କ୍ରମଶଃ ବଦଳିବା ପାଇଁ ଲାଗିବ। ଆପଣ ଏକ ମହାନ ଅଦ୍ୱିତୀୟ ମାନବ ରୂପେ ପରିଗଣିତ ହେବେ। ଏହାକୁ ଏଇଭଳି କରିକିରି ଆପଣ ବ୍ୟବହାର କରିପାରିବେ। ତେବେ ଯଦି ଆପଣଙ୍କର ଘରେ ଛୁଆଁଛୁତି ହେଲା, ଅର୍ଥାତ୍ ଆପଣଙ୍କର ଛୁତିକିଆ ହେଲା କିମ୍ବା କେହି ମରିଗଲେ ଆପଣଙ୍କର ପରିବାର ମଧ୍ୟରୁ, ଆପଣ ଶବବାହକ ହିସାବରେ ଶ୍ମଶାନକୁ ଗଲେ ତ ଏହାର କ୍ରିୟାଶୀଳତା ନଷ୍ଟ ହୋଇଥାଏ। ଆପଣଙ୍କୁ ପୁନର୍ବାର ଏହି କ୍ରିୟାଟିକୁ କରିବାକୁ ପଡ଼ିବ। ହାଟ ବଜାର ମାନଙ୍କରେ କାହାକୁ ଅଜାଣତ ଯଦି ଛୁଇଁ ଦେଇଛନ୍ତି, ତେବେ ସେଥିରେ କୌଣସି ବାରଣ ନାହିଁ। କେବଳ ଗୃହର ଛୁତିକିଆ ମୂର୍ତ୍ତିକିଆରେ ଆପଣଙ୍କୁ ଏହାର ବାରଣ ଅଛି। ଯଦି ଆପଣଙ୍କୁ ଲାଗିଲା ମାରା ହେଇଯାଇଛି, ତେବେ ଆପଣମାନେ ପୁନର୍ବାର ଏହି କ୍ରିୟାଟିକୁ ଅବଲମ୍ବନ କରିକିରି ଯେକୌଣସି ଅମାବାସ୍ୟା ତିଥିରେ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ପୁନରାୟ ଆଉ ଖଣ୍ଡେ ଫିତା କିଣିକି ଆଣିକିରି ଏହି କ୍ରିୟାଟିକୁ କରିକିରି ପିନ୍ଧିପାରିବେ। ଏହାଦ୍ୱାରା ଆପଣଙ୍କର ଏଭଳି ଉନ୍ନତି ହେବ, ଯାହା ଆପଣମାନେ ନିଜେ ହିଁ ଅନୁଭବ କରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଅତ୍ୟନ୍ତ କ୍ଷୁଦ୍ର, ମାତ୍ର ଏଥିରେ ଯେଉଁ ବାର୍ତ୍ତା ମୁଁ ଆପଣଙ୍କୁ ପ୍ରେରଣ କଲି ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।